Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ ପାଇପାରୁଛି 18, ଯାହା ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହା ଆପଣମାନେ ପାଇପାରିବେ ଏ ଚ୍ୟାନେଲ୍ ମାଧ୍ୟମରେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ବହୁତ କିଛି ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ବିଶେଷ କରି OSSTET ଆଉ ଓଟେଟ୍ର ରିଗାର୍ଡ଼ିଂ ବି ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣଙ୍କର ଏଇଟା ହେଉଛି ପୋଷ୍ଟ ଅଫ୍ ୱେଭିଂ ସୁପରଭାଇଜର ଯେଉଁ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ଅପର ଏଜ୍ ଲିମିଟ୍ ବର୍ତ୍ତମାନ ଲାଗୁ ହେଲା, ଯାହା ଚିଠି ବର୍ତ୍ତମାନ ପାଇଁ ଆସିଗଲା ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ଏଜ୍ ଲିମିଟ୍ କମ୍ ଥିଲା, ଆପ୍ଲାଏ କରିପାରୁନଥିଲେ, ଖୁବ୍ ଶୀଘ୍ର ଆପ୍ଲାଏ କରିନିଅନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଇଏ ବି ମଧ୍ୟ ଆପଣ ଦେଖନ୍ତୁ, OSSC ତରଫରୁ the post of primary investigation ଯେଉଁ ଅଛନ୍ତି ଇନଭେଷ୍ଟିଗେଟର, ବର୍ତ୍ତମାନ ପାଇଁ ଆପଣଙ୍କର ଅପର ଏଜ୍ ଲିମିଟ୍ ଲାଗୁ ହେଲା 38 ବର୍ଷ ପର୍ଯ୍ୟନ୍ତ UR ପାଇଁ। ଆଉ SC, BC, ST ଯେଉଁମାନେ ଅଛନ୍ତି, ସେମାନଙ୍କର 43, PWD ଥିଲେ ଆପଣଙ୍କର ଆସିଯିବ 48। ଓକେ, ଏବଂ Government of Odisha School and Mass Education Department ତରଫରୁ ଆପଣ ଦେଖନ୍ତୁ, ଏଇଟା ହେଉଛି ପ୍ରୋଭିଜନାଲ୍ ଗ୍ରେଡେସନାଲ୍ ଲିଷ୍ଟ ଆସିଛି। OES level 1 officer ଯେଉଁମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗ୍ରେଡେସନ୍ ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଇଏ ହେଉଛି ଗ୍ରେଡେସନ୍ ପ୍ରୋଭିଜନାଲ୍ ଲିଷ୍ଟ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ନିହାରଞ୍ଜନ ପାତ୍ର, ଯିଏ BO ଥିଲେ, ଆପଣ ଦେଖିପାରୁଛନ୍ତି। ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ଆପଣ ପ୍ରମୋସନ୍ ଇୟର୍ ଦେଇଦେଇଛି। ଏଠି UR category ଅଛନ୍ତି, ଆପଣ ଦେଖିନେବେ, ଏସବୁ ପ୍ରମୋସନ୍ କାଟାଗୋରୀ ରହିଛି। ଓକେ, ଆଣ୍ଡ ନେକ୍ସଟ କଥା ହେଲା, ବିଶେଷ କରି ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି ଏଇଠି ଯେ ଯେଉଁ OSSTETରେ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫାଇଂ ଯେଉଁ ନେଚର୍ ଅଛି, ଓକେ, ବହୁତ କମ୍ ଅଛି, ଆପଣମାନେ ଜାଣିଛନ୍ତି। ବିଶେଷ କରି ଆଗରୁ ଯେତିକି ମାର୍କ ଥିଲା OSSTETରେ, ଆପଣମାନଙ୍କର ପାସ୍ କରିବା ପାଇଁ ଆପଣଙ୍କୁ 90 ମାର୍କ ଦରକାର ହେଉଥିଲା। ବର୍ତ୍ତମାନ କେତେ ହେଲା ନା 68। ଯଦି 68 ରଖୁଛନ୍ତି, ତାହେଲେ ଆପଣ ପାସ୍ ହେଇଯିବେ। ଓକେ, ଆଣ୍ଡ ନେକ୍ସଟ ହେଉଛି, ଏଇଟା ହେଲା UR। ଯେଉଁମାନେ SC, BC, ST, SC, PWD ଅଛନ୍ତି, ସେମାନଙ୍କର ଆସିଗଲା କେତେ ନା 75 ରଖିଲେ ପାସ୍ ହେଉଥିଲା। ବର୍ତ୍ତମାନ ଆପଣଙ୍କର ଆସିଗଲା କେତେ ନା 53। ତ ଆପଣମାନେ ଏଇ ଟାଇପ୍ର ମାର୍କ ରଖିଲେ ପାସ୍ ହେବେ, ଯେଉଁଟା 45% ଆଉ ଗୋଟେ ରହିଛି 35%। ତ ଏଇ ଯେଉଁ ବର୍ତ୍ତମାନ ପାଇଁ ଲାଗୁ ହେଇଗଲା କେଉଁଥିରେ ଦେଖନ୍ତୁ, ବର୍ତ୍ତମାନ OSSTETରେ ଯେ ଲାଗୁ ହେଇଯାଇଛି। କେବଳ ଓଟେଟ୍ ବାଲା ବର୍ତ୍ତମାନ ବହୁତ ଟିଚର୍ ଅଛନ୍ତି, ପିଲା ଅଛନ୍ତି ଯେଉଁମାନେ ଓଟେଟ୍ରେ ଆଶାୟୀ ଅଛନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ ଲାଗୁ ହୋଇନାହିଁ। କିନ୍ତୁ ଓଟେଟ୍ର ଗଣଶିକ୍ଷକ ବହୁତ ଅଛନ୍ତି ଯେଉଁମାନେ ରେଗୁଲାର ହେଇପାରୁନାହାନ୍ତି, ସେମାନଙ୍କ ମଧ୍ୟ ଖୁବ୍ ଶୀଘ୍ର ଲେଟର୍ ଆସୁଛି, ଯାହା ମୁଁ ସୂଚନା ପାଇଛି। ଓକେ, ତ ଆପଣମାନଙ୍କ ପାଇଁ ମଧ୍ୟ ଆପଣଙ୍କ ରିଲାକ୍ସେସନ୍ ପାଇବେ, ଯେମିତି OSSTETର ପିଲାମାନେ ପାଇଛନ୍ତି, ଓଟେଟ୍ ପିଲା ମଧ୍ୟ ପାଇବେ। ଆପଣଙ୍କର ମଧ୍ୟ ସେୟା ରହିବ, ଯାହା ରେଜୁଲେସନ୍ 2016ରେ ଯେଉଁଟା ଗଭର୍ଣ୍ଣମେଣ୍ଟ କରିଥିଲେ, ତ ସେଇ ଅନୁସାରେ ଆପଣମାନଙ୍କର 45% ରହିବ UR ମାନଙ୍କ ପାଇଁ ଏବଂ 35% ରହିବ SC, ST, PWD ପିଲାମାନଙ୍କ ପାଇଁ। ତ ଏବଂ ଆଉ ଗୋଟେ କଥା କହିବି, ଯେଉଁମାନେ ପରମାନେଣ୍ଟ ଭ୍ୟାଲିଡ଼ିଟି ମିଳିବ ଆପଣମାନଙ୍କର ଆକର୍ଡ଼ିଂ ଟୁ the caste ଆଉ PWD certificate ଯଦି ଆପଣମାନଙ୍କର ରହିଛି। ଯେଉଁମାନେ ଦେଖନ୍ତୁ ଟେମ୍ପରାରୀ ଯେଉଁମାନେ PWD ଅଛନ୍ତି, ତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁମାନେ ପରମାନେଣ୍ଟ ଅଛନ୍ତି, ଯେଉଁମାନେ 45% ଏବଭ୍ ଅଛନ୍ତି PWD, ସେମାନେ ପୁରା ପରମାନେଣ୍ଟ OSSTETରେ ଆପଣମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ରହିବ ନିଶ୍ଚିନ୍ତ ରୂପେ। ତ ଆଗକୁ ମଧ୍ୟ ମୁଁ ନିଶ୍ଚିନ୍ତ ରୂପେ ଏହା ବିଷୟରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି ଗୋଟେ ଚିଠି। ଦେଖନ୍ତୁ, ଏଇଟା recruitment to the post of civil judge in Odisha Judicial Service। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପାରା 6 ଯେଉଁ ପ୍ଲାନ୍ ଏକ୍ଜାମିନେସନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍। ଆପଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଗଲା, ଆପଣମାନେ ଦେଖିନେବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭାଇବା ଭଏସ୍ ଟେଷ୍ଟ ବର୍ତ୍ତମାନ ହେଉଛି। ସାଇଣ୍ଟିଫିକ୍ ଅଫିସର ଯେଉଁମାନେ ଥିଲେ, ଏଇଟା ହେଉଛି ଆପଣଙ୍କର କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର ଅଛି 10ଟି, ଏଠି ପାଞ୍ଚଟି, ଆପଣଙ୍କର 10ଟି ଏଇ ଟାଇପ୍ର ଅଛି। ଆପଣ ଦେଖନ୍ତୁ, 8/2/22 ଏବଂ 9/2/22 ଏବଂ 10/2/22ରେ ଆପଣଙ୍କର ଭାଇବା ଟେଷ୍ଟ ହେଉଛି, ଆପଣମାନେ ଜଏନ୍ କରନ୍ତୁ। ଓକେ, ଆଣ୍ଡ ଏଠି ଗଭର୍ଣ୍ଣମେଣ୍ଟର ରହିଛି କୋଭିଡ଼ର ଯେଉଁ ପ୍ରୋଟୋକଲ୍ ରହିଛି, ଆପଣମାନେ ନିଶ୍ଚିନ୍ତ ରୂପେ ଏଠି ମାନିବେ ନିଶ୍ଚିନ୍ତ ରୂପେ ଏବଂ N95 mask use କରିବେ, ତା ସହିତ 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆପଣଙ୍କର ବିନା ମାସ୍କରେ ଆପଣମାନେ ଏଣ୍ଟ୍ରି କରିପାରିବେ ନାହିଁ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ମାଧ୍ୟମିକ ଶିକ୍ଷା ବୋର୍ଡ଼ର ତ୍ରୁଟି, ତିନିଥର ବଢ଼ିଲା ମାର୍କ, 84.5ରୁ 93.5 ପ୍ରତିଶତକୁ ବୃଦ୍ଧି। ଏ ହେଉଛି ବର୍ତ୍ତମାନ ଦେଖନ୍ତୁ BSE। Okay, ତ BSEର ଦେଖନ୍ତୁ ଖାମଖିଆଲ ନୀତି ବର୍ତ୍ତମାନ ଚାଲିଛି, ଯେଉଁଥିପାଇଁ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ଜଣେ ଛାତ୍ର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ତିନିଥର ପରୀକ୍ଷା ଦେଇ ଶୀର୍ଷରେ ପହଞ୍ଚିବା ଘଟଣା ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ସେ 84.5% 100 ମାନେ 507, ଦ୍ୱିତୀୟରେ ରହିଛି 90.5 ମାନେ 542, ଶେଷରେ 93.5 ମାନେ 560% ମାର୍କ ରଖି ଖଲିକୋଟ ବ୍ଲକରେ ଟପର ହୋଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁଙ୍କ ପୁତ୍ର ପୁରେନେନ୍ଦୁ ପ୍ରସାଦ ସାହୁ। ଓକେ, ତ ସେ ଜଣେ ହେଉଛନ୍ତି ବିଶ୍ୱ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ମେଧାବୀ ଛାତ୍ର। ଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ ଜଣେ ଛାତ୍ରର ମାର୍କରେ ତିନି ଥର ପରିବର୍ତ୍ତନ ସମସ୍ତଙ୍କୁ ଚକିତ କରିଛି। ତ ଆପଣମାନେ ଏଇଥିରୁ ସ୍ପଷ୍ଟ ହେଇଯାଆନ୍ତୁ କେଉଁ ଟାଇପ୍ର କାର୍ଯ୍ୟ ଚାଲିଛି ବିଏସ୍ଇ ବୋର୍ଡ଼ର। ଆପଣମାନେ ସବୁବେଳେ ଜାଣିଛନ୍ତି, ବିଏସ୍ଇ ଓଡ଼ିଶା ସବୁବେଳ ପାଇଁ ଆପଣମାନଙ୍କୁ ହଇରାଣ କରିଆସିଛି, କରୁଅଛି। ଓକେ, ଏବଂ ନେକ୍ସଟ ହେଉଛି ବଦଳିଲା ଓଜେଇ ମେଡ଼ିକାଲ କାଉନସିଲିଂ ସମୟସୂଚୀ। 5ରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ, 2 ଓ 3ରେ ଚଏସ୍ ଫିଲିଂ ଲକ୍ କରାଯିବ ଏବଂ 15ରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ମଧ୍ୟ ଆରମ୍ଭ ହେବ। ଓକେ, ଏବଂ ଗଣଶିକ୍ଷା ବିଭାଗର ସୁଚିନ୍ତିତ ପ୍ରୟାସ ଚାଲିଛି, ଘରକୁ ଘର ଚାଲିଛି ପାଠପଢ଼ା ଏବଂ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ବର୍ତ୍ତମାନ ଶିକ୍ଷା ଦିଆଯାଉଛି। ଡିଜିଟାଲ ମାଧ୍ୟମରେ ବି ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ଟିଚରମାନେ ଦେଖନ୍ତୁ, ବର୍ତ୍ତମାନ ଘର ଘର ବୁଲିକି ବର୍ତ୍ତମାନ ପାଠ ପଢ଼ାଉଛନ୍ତି। ଓକେ, ତ ସେମାନଙ୍କୁ ସରକାର ସବୁବେଳ ପାଇଁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି ତାଙ୍କ ଉପରେ। ବର୍ତ୍ତମାନ ଦେଖନ୍ତୁ, ଶିକ୍ଷକମାନେ ଯାଉଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସମୀକ୍ଷା ବୈଠକ, +2 ପରୀକ୍ଷା ପ୍ରସ୍ତୁତ ପାଇଁ ରିମିଡ଼ିଆଲ କ୍ଲାସ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଉପାନ୍ତ ଅଞ୍ଚଳରେ ଗ୍ରୁପ୍ କରି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ଯେଉଁ ଜମି ଜମା ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ତୁରନ୍ତ ତୁରନ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ୱେଷ୍ଟ ବେଙ୍ଗଲ କଲିକତାର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଆମର ମଧ୍ୟ ଖୁବ୍ ଶୀଘ୍ର ଫେବୃଆରୀରେ ଖୋଲିବାର ଅଛି, ସରକାରଙ୍କର ଗାଇଡ଼ଲାଇନ୍ ଆସିଲା ପରେ ଖୋଲିଯିବ। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତୁରନ୍ତ ଖୋଲିବା ସହ ଜାତୀୟ ଶିକ୍ଷାନୀତି ରଦ୍ଦ କରିବାକୁ ମହିଳା ସାଂସ୍କୃତିକ ସଂଗଠନ ଏମ୍ଏସ୍ଏସ୍ର ଆହ୍ୱାନ ଦିଆଯାଇଛି। ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ପିଲାମାନେ ପୋଷ୍ଟର ଧରି ରାସ୍ତାରେ ଛିଡ଼ା ହେଇଛନ୍ତି। ଏବଂ ନେକ୍ସଟ ହେଉଛି ଆପଣମାନେ ଦେଖିପାରୁଛନ୍ତି, ମଧ୍ୟବିତ୍ତ ଚାହେଁ ଚାକିରି। ଆପଣ ଜାଣିଛନ୍ତି, ଦିନକ ପରେ ବଜେଟ୍ ଆରମ୍ଭ ହେଉଛି ଆପଣମାନଙ୍କର। ଏବଂ ରେଳରେ 35,000 ପଦବୀକୁ 1 କୋଟି ଆଶାୟୀ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ପ୍ରତି ରାଜ୍ୟ, ପ୍ରତି ଭାରତରେ କଥା ମୁଁ ଯଦି କହିବି, ତାହେଲେ ପ୍ରତ୍ୟେକ ସ୍ଥାନରେ ରହିଛି ନିଯୁକ୍ତି। ନିଯୁକ୍ତି ମିଳୁନି, ଯେଉଁଥିପାଇଁ ପିଲାମାନଙ୍କ ପାଠପଢ଼ା ବେକାର ହୋଇଛନ୍ତି। ଓକେ, ତ ନିଶ୍ଚିତ ଭାବେ ସରକାର ନିଯୁକ୍ତି ଦିଅନ୍ତୁ। ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ପାଇଁ ଅନ୍ଧକାରରେ ଅଛି। ଓକେ, because ଏଇଟା ହେଉଛି କୋଭିଡ଼ର ପେଣ୍ଡାମିକ୍ ସିଚୁଏସନରେ ପିଲାମାନଙ୍କର ଅବସ୍ଥା ସାଂଘାତିକ। ଏବଂ ୟୁପି ସ୍କୁଲ ସାର୍ଙ୍କର 4.7 କୋଟିର ସମ୍ପତ୍ତି ଆପଣ ଦେଖିପାରୁଛନ୍ତି। 35ଟି ଆଜବେଷ୍ଟସ୍ ଘର ଭଡ଼ା ଲାଗିଛି। ନୂଆପଡ଼ାରେ ଚାରୋଟି ବହୁତଳ କୋଠା ରହିଛି। ଘରୁ ମିଳିଲା 408 ଗ୍ରାମ ସୁନା ରହିଛି। 5 ବର୍ଷ ତଳେ ରେଗୁଲାର ହୋଇଥିବା ଚାକିରି। ଦେଖନ୍ତୁ, ଗୋଟେ ଟିଚର ଏତେ ଟଙ୍କା କେଉଁଠୁ ଆସିଲା? ନିଶ୍ଚିନ୍ତ ରୂପେ ଏ ହେଉଛି ବ୍ଲାକ୍ ମନି, ଆପଣ ଜାଣିପାରୁଛନ୍ତି। ତ ଆଙ୍କ ବିଷୟରେ ନିଶ୍ଚିନ୍ତ ରୂପେ ଖୋଳତାଡ଼ ହେବା ଦରକାର ଏବଂ ଆରେଷ୍ଟ କରିବା ଦରକାର। ଏବଂ ଫିଟ୍ ଇଣ୍ଡିଆ କୁଇଜ୍ ପ୍ରତିଯୋଗିତା, ଡିଏଭି ୟୁନିଟ୍ 8ର ଛାତ୍ର ମାରୁଫ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ନିଶ୍ଚିନ୍ତ ରୂପେ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ସ୍ୱାଗତ କରିବା ଦରକାର। ଗୋଟେ ପିଲା ବହୁତ କିଛି ମାନେ ପାଠ ପଢ଼ି ବର୍ତ୍ତମାନ ପାଇଁ ଯେଉଁ ଲେବୁଲରେ ଆସିଛି। 13,502 ସ୍କୁଲ ମଧ୍ୟରୁ 360 ଛାତ୍ର ପରବର୍ତ୍ତୀ ରାଜ୍ୟସ୍ତରୀୟ ସୋପାନ ପାଇଁ ମନୋନୀତ ହୋଇଛନ୍ତି। ଖେଳକୁଦ, ସୁସ୍ଥ ଶରୀର ଉପରେ ପର୍ଯ୍ୟବସିତ ଏହି କୁଇଜ୍ ପ୍ରତିଯୋଗିତାରେ ବଛାଯାଇଥିବା ସଫଳ ପ୍ରଦର୍ଶନକାରୀ ସ୍କୁଲ ପ୍ରତିଯୋଗିତାଙ୍କୁ 3.25 କୋଟି ଅର୍ଥରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଫେବୃଆରୀରେ କୋହଳ ହେବ କଟକଣା, ଆପଣ ଦେଖିପାରୁଛନ୍ତି। ଆଣ୍ଡ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବ, ଏହା ପ୍ରଶ୍ନ ସୃଷ୍ଟି ହେଇଛି, ଆପଣ ଦେଖିପାରୁଛନ୍ତି। ରାତି କର୍ଫ୍ୟୁ ଅବଧି କମିପାରେ, ଉତ୍ସବରେ ଉପସ୍ଥିତ ବଢ଼ିପାରେ। ଆଣ୍ଡ ଏବଂ ଦଶମ ଏବଂ +2 ପରୀକ୍ଷାରେ ଦିବ୍ୟାଙ୍ଗଙ୍କୁ ସୁବିଧା ମିଳିବ। କାହିଁକି ଆପଣ ଦେଖିପାରୁଛନ୍ତି ଯେ ଦଶମ ଦ୍ୱାଦଶ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କ ଯେଭଳି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଦ୍ୱାଦଶ ଶ୍ରେଣୀ ଭିନ୍ନକ୍ଷମ ପରୀକ୍ଷାଙ୍କ ପରୀକ୍ଷା ଫି ମଧ୍ୟ କୋହଳ କରାଯାଇଛି। ଏସବୁ ଉପାୟରେ ପଦକ୍ଷେପ ନେବାକୁ ଶନିବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସହାୟକ ଯେଉଁ ରହିଛି ଆପଣଙ୍କର ଲେଖାଳି ଯୋଗାଇ ଦିଆଯିବ ଏବଂ ଉପସ୍ଥାନରେ 50% କୋହଳ କରାଯିବ। ପରୀକ୍ଷାରେ ଅତିରିକ୍ତ 20 ମିନିଟ୍ ଦିଆଯିବ ଯେଉଁମାନେ PWD ଅଛନ୍ତି। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିନ୍ତ ରୂପେ ଭିଡ଼ିଓ ମାଧ୍ୟମରେ ଯାହା ବି ଦେଇଛି ଅପଡ଼େଟ୍, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।